ଯାତ୍ରା ପୂର୍ବରୁ କାନର ଗିଲି ଫାଟିଗଲା। ଷ୍ଟେଜରେ ଚଢ଼ିବା ଅସମ୍ଭବ ପ୍ରାୟ ଲାଗୁଥିଲା। ଯାତ୍ରା ମାଲିକମାନଙ୍କର ମୁଣ୍ଡ କିଛି କାମ କରୁନଥିଲା। ହେଲେ ରାଣୀ ପଣ୍ଡା ଆସିଲେ ଆଉ ଅଭିନୟ କଲେ। କାନର ଗିଲି ଫାଟିଗଲା, ବହୁତ କଷ୍ଟ ହେଉଥିଲା। ଦର୍ଶକମାନେ ଭାବିନଥିଲେ ଯେ ରାଣୀ ପଣ୍ଡା ଖଣ୍ଡଗିରିରେ ଅଭିନୟ କରିପାରିବେ। ତାଙ୍କୁ ଯିଏ ବି ଦେଖୁଥିଲା, ସେ କହୁଥିଲା, ଏବେ ରାଣୀ ପଣ୍ଡା ଆଉ ଆସିବେ ନାହିଁ ଖଣ୍ଡଗିରି, ଏଥର ଖଣ୍ଡଗିରି ଯାତ୍ରା ପୁରା ଫିକା ପଡ଼ିଯିବ। ହେଲେ ଭୀଷଣ କଷ୍ଟରେ ବି ଖଣ୍ଡଗିରିରେ ଅଭିନୟ କରୁଛନ୍ତି ରାଣୀ ପଣ୍ଡା। କାନ ଗିଲି ଫାଟି ଯାଇଥିଲେ ବି ଆଜି ସେ ଯାତ୍ରା ଷ୍ଟେଜରେ ଘାଣ୍ଟୁଛନ୍ତି। ପ୍ରଥମ ରାତିରେ ସମସ୍ତଙ୍କୁ କନ୍ଦାଇ ଦେଇଛନ୍ତି ରାଣୀ। ହଁ ଆଜ୍ଞା, ଖଣ୍ଡଗିରିରେ ରାଣୀ ପଣ୍ଡାଙ୍କର ଯାତ୍ରା ରାଜଧାନୀର ରଜନୀଗନ୍ଧା ଦମ୍ ଦେଖାଇଛି। ପ୍ରଥମ ରାତିରୁ ହିଁ ହାଉସଫୁଲ୍ ହୋଇଛି। ନିଛକ ଅଭିନୟରେ କନ୍ଦାଉଛନ୍ତି ରାଣୀ ପଣ୍ଡା। ରାଣୀଙ୍କ ଅଭିନୟ ସମସ୍ତଙ୍କ ମନକୁ ଜିତି ନେଇଛି। ଷ୍ଟେଜରେ ଚଢ଼ିବା ପୂର୍ବରୁ ରାଣୀଙ୍କ ଅବସ୍ଥା ଠିକ୍ ନଥିଲା। ତାଙ୍କ କାନ ଗିଲି ଫାଟି ଯାଇଛି। ତାଙ୍କ କାନରେ ଜୋରରେ ସାଉଣ୍ଡ ବାଜିଲେ କଷ୍ଟ ହେଉଛି। ହେଲେ ସେ ମଞ୍ଚ ଉପରେ ଦର୍ଶକମାନଙ୍କୁ ଏଭଳି କଷ୍ଟକୁ ଅନୁଭବ ହେବାକୁ ଦେଇନାହାନ୍ତି। ଏହା ହେଉଛି ଗୋଟିଏ ପ୍ରକୃତ କଳାକାରର କର୍ତ୍ତବ୍ୟ, ନିଜେ କଷ୍ଟରେ ଥାଇ ଯିଏ ଦର୍ଶକମାନଙ୍କୁ ନିଛକ ଅଭିନୟ ଦ୍ୱାରା ବାନ୍ଧି ରଖେ। ଏମିତି ଆମେ ନୁହେଁ ଆଜ୍ଞା, ରାଣୀଙ୍କୁ ସାନ ଭଉଣୀ କରିଥିବା ଜୁନିୟର ପପୁ କହିଛନ୍ତି। ସେ କହିଛନ୍ତି କି ରାଣୀର କାନଗିଲି ଫାଟି ଯାଇଛି, ତାର କାନ ଅପରେସନ ହେବ। ହେଲେ ସେ ମେଡିସିନ ଖାଇ ଡାକ୍ତରଙ୍କର ଠୋସ୍ ଅନୁମତି ନେଇ ଆଜି ଅଭିନୟ କରୁଛି।
ଆପଣମାନଙ୍କର ଭଲ ପାଇବା, 4.5 କୋଟି ଦର୍ଶକଙ୍କର ଭଲ ପାଇବା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ରାନୀ ପଣ୍ଡା ସୁସ୍ଥ। 8 ଦିନ ପୂର୍ବରୁ ଆପଣ ଯେଉଁ ରାନୀ ପଣ୍ଡା ଦେଖିଲେ, ଆଜି ଭିନ୍ନ ଏକ ରାନୀ ପଣ୍ଡା, ସୁନ୍ଦରୀ ରାନୀ ପଣ୍ଡା। ସେ ମେକଅପ୍ ହେଇକି ସଜ ହେଇସାରିଲେଣି ଅଲରେଡ଼ି ଯାତ୍ରା ମଞ୍ଚ ଉପରକୁ ଯିବା ପାଇଁ। ନୂଆ ନାଟକ, ଅନୁସନ୍ଧାନ ନାଟକ, ଚ୍ୟାଲେଞ୍ଜ ମୂଳକ ନାଟକ ରାଜଧାନୀର ରଜନୀଗନ୍ଧା। ମୁଁ ବି ଆପଣମାନଙ୍କୁ ଅନୁରୋଧ କରିବି, ମୋର ଦର୍ଶକ ବନ୍ଧୁମାନଙ୍କୁ, ଆପଣମାନେ ବହୁତ ସଂଖ୍ୟାରେ ଆସନ୍ତୁ। ଯେଉଁମାନେ ରାନୀ ପଣ୍ଡାଙ୍କ ପାଇଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଥିଲେ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ରାନୀ ପଣ୍ଡା ଆଜି ସୁସ୍ଥ, ମଞ୍ଚ ଉପରକୁ ଯିବା ପାଇଁ ତୟାର ହେଇଗଲେଣି।
ଆକୁ ହିଁ ତ କୁହନ୍ତି ପ୍ରକୃତ କଳାକାରର କର୍ତ୍ତବ୍ୟ। କଷ୍ଟରେ ଥାଇ, ଦେହ ଠିକ୍ ଭାବରେ ସୁସ୍ଥ ନଥାଇ ବି ତାଙ୍କ ଭିତରେ ଏମିତି ଏନର୍ଜି ଦେଖି ସମସ୍ତେ ଆଜି ଖୁସ୍। ରାଣୀ କହିଛନ୍ତି କି ଏମିତି ସବୁ କେବଳ ତାଙ୍କ କାଳିଆ ସାଆନ୍ତଙ୍କର ଆଶୀର୍ବାଦ ଏବଂ ଦର୍ଶକମାନଙ୍କର ଭଲ ପାଇବା ପାଇଁ ହୋଇଛି। ସେପଟେ ଯଦି ଦେଖିବା, ରାଣୀ ପଣ୍ଡା ସମାଜ ସେବା କରିବାକୁ ବହୁତ ଭଲ ପାଆନ୍ତି। ସେଥିପାଇଁ ତ ଖଣ୍ଡଗିରିରେ 10,000 ଲୋକଙ୍କ ପାଇଁ ମଟନ ଭାତ ଖାଇବାକୁ ବ୍ୟବସ୍ଥା କରିଛନ୍ତି। ଭୁବନେଶ୍ୱରରୁ ଦେବାଶିଷଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.